Hi all of you and most welcome to YouTube educational channel BS Smart Academy. ଆଜି ଆମେମାନେ ଦଶମ ଶ୍ରେଣୀର ଆଗକୁ ଆସୁଥିବା ଆସେସମେଣ୍ଟ ସମେଟିଭ୍ 2 ଏକ୍ଜାମ୍ ପାଇଁ କିଛି MCQ discussion କରିବା। ମଙ୍ଗଳେ ଅଇଲା ଉଷା କବିତାଟିର କିଛି MCQ ଆଜି ଆମେ ପାର୍ଟ 2ରେ ରହିଥିବା 30 MCQ discussion କରିବା। ପାର୍ଟ 1ରେ 30 MCQ already discussion ସରିଛି। ତୁମେମାନେ ଯଦି ନ ଦେଖିଥାଅ, ତେବେ ଡେସ୍କ୍ରିପସନ୍ ବକ୍ସରେ ଯାଇ ତାହାର ଲିଙ୍କ୍ ଚେକ୍ କରିନେଇଯିବ ଏବଂ ଦେଖିପାରିବ, ଯାହାକି ତୁମ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଯଦି ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବ ଏବଂ ଆମର ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ କରିବାକୁ ଚାହୁଁଥାଅ, ତେବେ ଏହି ଲିଙ୍କ୍ ମାଧ୍ୟମରେ ତୁମେମାନେ ଆମ ସହ ଜଏନ୍ କରିପାରିବ। ସବସ୍କ୍ରାଇବ୍ କରିବା ଦ୍ୱାରା ତୁମେମାନେ ବିଭିନ୍ନ ପ୍ରକାରର ସବଜେକ୍ଟିଭ୍ MCQ, subjective theory ଉପରେ ତୁମେମାନେ ନୋଟିଫିକେସନ୍ ପ୍ରଥମ କରି ପାଇପାରିବ ଏବଂ ଲାଇକ୍ କରିବ, ଫ୍ରେଣ୍ଡମାନଙ୍କ ସହ ସେୟାର କରିଦେବ। କ୍ୱେଶ୍ଚେନ୍ ନମ୍ବର 31, ମୁନିଗଣଙ୍କ ଉଚ୍ଚ ଓଁକାର ଧ୍ୱନିକୁ କବି କାହା ସହିତ ତୁଳନା କରିଛନ୍ତି? ଅପସନ୍ ଏ ସରସ୍ୱତୀଙ୍କ ବୀଣା ଝଙ୍କାର, ଅପସନ୍ ବି ପକ୍ଷୀମାନଙ୍କର କାକଳି, ଅପସନ୍ ସି ଝରଣାର କଳନାଦ, ଅପସନ୍ ଡି ଆଶ୍ରମବାସୀଙ୍କ କୋଳାହଳ। ମୁନିଗଣଙ୍କ ଉଚ୍ଚ ଓଁକାର ଧ୍ୱନିକୁ କବି, ଯେହେତୁ ଓଁକାର ଧ୍ୱନି ରହିଅଛି, ତେଣୁ କବି ସରସ୍ୱତୀଙ୍କ ବୀଣା ଝଙ୍କାର ରୂପେ ଏହାକୁ ତୁଳନା କରିଛନ୍ତି। ଅପସନ୍ ଏ ହେବ ଆନ୍ସାର୍। କ୍ୱେଶ୍ଚେନ୍ ନମ୍ବର 32, ସରସ୍ୱତୀଙ୍କ ବୀଣା ଝଙ୍କାର କାହାକୁ ତୃପ୍ତି ଦିଏ? ଅପସନ୍ ଏ କୈଳାସରେ ଶିବ, ଅପସନ୍ ବି ବ୍ରହ୍ମଲୋକରେ ବ୍ରହ୍ମା, ଅପସନ୍ ସି ବୈକୁଣ୍ଠରେ ବିଷ୍ଣୁ, ଅପସନ୍ ଡି ସ୍ୱର୍ଗଲୋକରେ ଇନ୍ଦ୍ର। ସରସ୍ୱତୀଙ୍କ ବୀଣା ଝଙ୍କାର ବୈକୁଣ୍ଠରେ ଥିବା ବିଷ୍ଣୁଙ୍କୁ ତୃପ୍ତି ଦିଏ। ଅପସନ୍ ସି ହେବ ଆନ୍ସାର୍। କ୍ୱେଶ୍ଚେନ୍ ନମ୍ବର 33, ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ କାହାକୁ ତୁଳନା କରାଯାଇଛି? ଅପସନ୍ ଏ ପକ୍ଷୀମାନଙ୍କ କାକଳି, ଅପସନ୍ ବି ମୁନିଙ୍କ ବେଦଧ୍ୱନି, ଅପସନ୍ ସି କୋଇଲିର ସଙ୍ଗୀତ, ଅପସନ୍ ଡି ଆଶ୍ରମର କୋଳାହଳ। ସରସ୍ୱତୀଙ୍କ ବୀଣା ଝଙ୍କାର ମୁନିଙ୍କ ବେଦଧ୍ୱନି ସହିତ ତୁଳନା କରାଯାଇଅଛି। ଅପସନ୍ ବି ହେବ ଆନ୍ସାର୍। କ୍ୱେଶ୍ଚେନ୍ ନମ୍ବର 34, କେଉଁ ଶବ୍ଦ ଶ୍ୟାମଳ ବନଭୂମିକୁ ମୁଖରିତ କରୁଥିଲା? ଅପସନ୍ ଏ ବେଦଧ୍ୱନି, ଅପସନ୍ ବି ଓଁକାର, ଅପସନ୍ ସି ପ୍ରଣବ ସ୍ୱନ, ଅପସନ୍ ଡି ମନ୍ତ୍ର ଉଚ୍ଚାରଣ। କେଉଁ ଶବ୍ଦ ଶ୍ୟାମଳ ବନଭୂମିକୁ ମୁଖରିତ କରୁଥିଲା? ଓଁକାର ଶବ୍ଦ। ଓଁକାର ଶବ୍ଦଟି ଶ୍ୟାମଳ ବନଭୂମିକୁ ମୁଖରିତ କରୁଥିଲା। ଅପସନ୍ ବି ହେବ ଆନ୍ସାର୍। କ୍ୱେଶ୍ଚେନ୍ ନମ୍ବର 35, ବନଭୂମି ଉଜ୍ଜ୍ୱଳ ହୋଇ ଉଠିବାକୁ କବି କାହା ସହିତ ତୁଳନା କରିଛନ୍ତି? ଅପସନ୍ ଏ ସୂର୍ଯ୍ୟୋଦୟ, ଅପସନ୍ ବି ମନ୍ତ୍ର ବଳରେ ଶକ୍ତି ବୃଦ୍ଧି, ଅପସନ୍ ସି ସମୁଦ୍ରରେ ତରଙ୍ଗ ଉଠିଲା ପରି, ଅପସନ୍ ଡି ନଦୀରେ ଢେଉ ପରି। ବନଭୂମି ଉଜ୍ଜ୍ୱଳ ହୋଇ ଉଠିବାକୁ କବି ମନ୍ତ୍ର ବଳରେ ଶକ୍ତି ବୃଦ୍ଧି ସହିତ ତୁଳନା କରିଛନ୍ତି। ଅପସନ୍ ବି ହେବ ଆନ୍ସାର୍। କ୍ୱେଶ୍ଚେନ୍ ନମ୍ବର 36, ସୀତାଙ୍କର ହୃଦୟ ଶୋକଜର୍ଜରିତା ହେବାର କାରଣ କ'ଣ? ଅପସନ୍ ଏ ଲବକୁଶ ଦୁହେଁ ଉପଯୁକ୍ତ ଶିକ୍ଷାପ୍ରାପ୍ତ ନ ହେବା ଯୋଗୁଁ, ଅପସନ୍ ବି ଅଶ୍ୱମେଧ ଯଜ୍ଞରେ ଅଂଶଗ୍ରହଣ ନ କରିବା ଯୋଗୁଁ, ଅପସନ୍ ସି ନିର୍ବାସିତା ଯୋଗୁଁ, ଅପସନ୍ ଡି ଆଶ୍ରମ ଜୀବନ ଅତିବାହିତ କରୁଥିବା ଯୋଗୁଁ। ସୀତାଙ୍କର ହୃଦୟ ଶୋକଜର୍ଜରିତ ହେବାର କାରଣ ସେ ନିର୍ବାସିତା ହୋଇଥିଲେ, ତେଣୁ ତାଙ୍କର ହୃଦୟ ଆଜି ଶୋକ ଜର୍ଜରିତ। ଅପସନ୍ ସି ହେବ ଆନ୍ସାର୍। କ୍ୱେଶ୍ଚେନ୍ ନମ୍ବର 37, ଉଷାଙ୍କୁ ସୁକୁମାର ଦେହୀ ବୋଲି କିଏ କହିଛନ୍ତି? ଅପସନ୍ ଏ ଅନୁକମ୍ପା, ଅପସନ୍ ବି ସୀତା, ଅପସନ୍ ସି ତମସା, ଅପସନ୍ ଡି ଅନସୂୟା। ଉଷାଙ୍କୁ ସୁକୁମାର ଦେହୀ ବୋଲି ଅନୁକମ୍ପା କହିଛନ୍ତି। ଅପସନ୍ ଏ ହେବ ଆନ୍ସାର୍। କ୍ୱେଶ୍ଚେନ୍ ନମ୍ବର 38, ତିମିର ବିଧ୍ୱଂସୀ ବୋଲି କାହାକୁ କୁହାଯାଇଛି? Option A Tamasa, option B Anukampa, option C Anasuya, option D Usha. ତିମିର ବିଧ୍ୱଂସୀ ବୋଲି କବି ଏହିଠାରେ ଉଷାଙ୍କୁ କହିଛନ୍ତି। ଅପସନ୍ ଡି ହେବ ଆନ୍ସାର୍। କ୍ୱେଶ୍ଚେନ୍ ନମ୍ବର 39, ବାଲ୍ମୀକି ଆଶ୍ରମର ବ୍ରହ୍ମଚାରିଣୀଙ୍କ ନାମ କ'ଣ? Option A Anasuya, option B Tamasa, option C Ahalya, option D Anukampa. ଏହାର ଆନ୍ସାର୍ ହେବ ଅପସନ୍ ଡି ଅନୁକମ୍ପା। ଅନୁକମ୍ପାଙ୍କୁ ବାଲ୍ମୀକିଙ୍କ ଆଶ୍ରମର ବ୍ରହ୍ମଚାରିଣୀ ରୂପେ କୁହାଯାଇଛି ବା ସେହି ବ୍ରହ୍ମଚାରିଣୀଙ୍କ ନାମ ଥିଲା ଯିଏକି ଅନୁକମ୍ପା। କ୍ୱେଶ୍ଚେନ୍ ନମ୍ବର 40, ଶଯ୍ୟା ତ୍ୟାଗ ପୂର୍ବକ ହୃଦୟରେ କାହାର ସ୍ମରଣ ସୀତାଙ୍କୁ ଶୋକାଭିଭୂତ କରିଛି? ଅପସନ୍ ଏ ଲବକୁଶ, ଅପସନ୍ ବି ଅଯୋଧ୍ୟା ନଗରୀ, ଅପସନ୍ ସି ଶ୍ରୀରାମଚନ୍ଦ୍ର, ଅପସନ୍ ଡି ପିତାମାତା। ଶଯ୍ୟାତ୍ୟାଗ ପୂର୍ବକ ହୃଦୟରେ ଶ୍ରୀରାମଚନ୍ଦ୍ରଙ୍କ ସ୍ମରଣ ସୀତାଙ୍କୁ ଶୋକାଭିଭୂତ କରିଅଛି। ଅପସନ୍ ସି ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 41, ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ବୀର ରାମମୂର୍ତ୍ତିକୁ କବି କାହା ସହିତ ତୁଳନା କରିଛନ୍ତି? ଅପସନ୍ ଏ ଶିଶିର ବିନ୍ଦୁରେ ସୂର୍ଯ୍ୟଙ୍କ ପ୍ରତିବିମ୍ବ, ଅପସନ୍ ବି ତମସା ନଦୀରେ ସୂର୍ଯ୍ୟଙ୍କ ପ୍ରତିଫଳନ, ଅପସନ୍ ସି ତମସା ତରଙ୍ଗରେ ଜ୍ୟୋତ୍ସ୍ନାର ପ୍ରତିଫଳନ, ଅପସନ୍ ଡି ଝରଣା ଜଳରେ ସୂର୍ଯ୍ୟଙ୍କ ପ୍ରତିବିମ୍ବ। ଏହାର ଆନ୍ସର୍ ହେବ ଅପସନ୍ ଏ ଶିଶିର ବିନ୍ଦୁରେ ସୂର୍ଯ୍ୟଙ୍କ ପ୍ରତିବିମ୍ବ। କ୍ୱେଶ୍ଚନ୍ ନମ୍ବର 42, ସତୀ ସୀତା ଶଯ୍ୟା ତ୍ୟାଗ ପରେ କାହାକୁ ଆଦ୍ୟ ପ୍ରଣାମ କଲେ? Option A Anukampa, option B Anasuya, option C Valmiki, option D Janak. Sati Sita ଶଯ୍ୟା ତ୍ୟାଗ ପରେ ଅନୁକମ୍ପାଙ୍କୁ ଆଦ୍ୟ ପ୍ରଣାମ କରିଥିଲେ। ଅପସନ୍ ଏ ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 43, ସୀତା ଉଷାଙ୍କର ପଦବନ୍ଦନା କରି କାହାର ମଙ୍ଗଳ କାମନା ପାଇଁ ନିବେଦନ କରିଛନ୍ତି? Option A Valmiki, option B Lavakusa, option C Ramachandra, option D Raghuvansh. Sati Sita ଉଷାଙ୍କର ପଦବନ୍ଦନା କରି ରାମଚନ୍ଦ୍ରଙ୍କର ମଙ୍ଗଳ କାମନା ପାଇଁ ନିବେଦନ କରିଛନ୍ତି। ଅପସନ୍ ସି ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 44, ବାଲ୍ମୀକି ଆଶ୍ରମର ଧାତ୍ରୀ ବୋଲି କାହାକୁ କୁହାଯାଇଛି? Option A Anasuya, option B Anukampa, option C Sita, option D Tamasa. Valmiki ଆଶ୍ରମର ଧାତ୍ରୀ ବୋଲି ଏହିଠାରେ ତମସାକୁ କୁହାଯାଇଛି। ଅପସନ୍ ଡି ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 45, ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ, ଏହା କାହା ଉଦ୍ଦେଶ୍ୟରେ ନିବେଦନ କରାଯାଇଛି? Option A Shriramchandra, option B Suryavansh, option C Lavakusa, option D Videha ନଗରୀ। ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ ବୋଲି ଏହିଠାରେ ଶ୍ରୀରାମଚନ୍ଦ୍ରଙ୍କୁ ନିବେଦନ କରାଯାଇଛି। ଅପସନ୍ ଏ ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 46, ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ, ଏହା କାହାର ଉକ୍ତି? Option A Sita, option B Usha, option C Anukampa, option D Anasuya. Tamasa ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ, ଏହା କାହାର ଉକ୍ତି ଥିଲା? ଅନୁକମ୍ପାଙ୍କର ଉକ୍ତି ଥିଲା। ଅପସନ୍ ସି ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 47, ତମସା କେଉଁ ସୁଖ ଲାଭ କରିବାକୁ ଚାହିଁ ରହିଛି ବୋଲି କବି କହିଛନ୍ତି? ଅପସନ୍ ଏ ଆଲିଙ୍ଗନ ଜନିତ ସୁଖ, ଅପସନ୍ ବି ଦର୍ଶନ ଲାଭର ସୁଖ, ଅପସନ୍ ସି ମିଷ୍ଟ ଭାଷା ଜନିତ ସୁଖ, ଅପସନ୍ ଡି ପ୍ରତିଫଳ ଜନିତ ସୁଖ। ତମସା କେଉଁ ସୁଖ ଲାଭ କରିବାକୁ ଚାହିଁ ରହିଛି? ଆଲିଙ୍ଗନ ଜନିତ ସୁଖ ବୋଲି କବି ଏହି କବିତାଟିରେ ବର୍ଣ୍ଣନା କରିଛନ୍ତି। ଅପସନ୍ ଏ ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 48, ତମସା କେଉଁ ନୟନରେ ସୀତାଙ୍କର ଶୁଭାଗମନକୁ ଚାହିଁ ରହିଥିଲେ? ଅପସନ୍ ଏ ଏଣୀ ନୟନା, ଅପସନ୍ ବି ମୀନ ନୟନା, ଅପସନ୍ ସି ହରିଣୀ ନୟନା, ଅପସନ୍ ଡି ମୃଗନୟନା। ଆମେମାନେ କବିତାରେ ପଢ଼ିଛନ୍ତି, ତମସା ମୀନ ନୟନରେ ସୀତାଙ୍କର ଶୁଭାଗମନକୁ ଚାହିଁ ରହିଥିଲେ। ଅପସନ୍ ବି ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 49, କବି କାହାକୁ ତମସାର ମଙ୍ଗଳ ପ୍ରଦୀପ ବୋଲି କହିଛନ୍ତି? ଅପସନ୍ ଏ ପ୍ରଭାତୀ ତାରା, ଅପସନ୍ ବି ସନ୍ଧ୍ୟା ତାରା, ଅପସନ୍ ସି ଶୁକ୍ର ତାରା, ଅପସନ୍ ଡି ରାତ୍ରି ତାରା। କବି ପ୍ରଭାତୀ ତାରାକୁ ତମସାର ମଙ୍ଗଳ ପ୍ରଦୀପ ବୋଲି କହିଥିଲେ। ଅପସନ୍ ଏ ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 50, ତମସା ପ୍ରାଙ୍ଗଣରେ କ'ଣ ବିଞ୍ଚିଥିଲା? Option A Kusum, option B ସୁବାସିତ ନୀର, ଅପସନ୍ ସି ଚନ୍ଦନ, ଅପସନ୍ ଡି କର୍ପୂର। ତମସା ପ୍ରାଙ୍ଗଣରେ ଫୁଲ ପୁଷ୍ପ ସବୁ ବିଞ୍ଚିଥିଲା। ଅପସନ୍ ଏ ହେବ ଆନ୍ସର୍, କୁସୁମ। କ୍ୱେଶ୍ଚନ୍ ନମ୍ବର 51, ଦେବୀ ସୀତାଙ୍କର ଆଗମନ ପାଇଁ ତମସା କେଉଁ ଜଳ ସିଞ୍ଚନ କରିଥିଲା? Option A Ganga, option B ସୁବାସିତ, ଅପସନ୍ ସି କୁସୁମିତ, ଅପସନ୍ ଡି ସୁରଭିତ। ଦେବୀ ସୀତାଙ୍କର ଆଗମନ ପାଇଁ ସୁବାସିତ ଜଳ ତମସା ସିଞ୍ଚନ କରିଥିଲା। ଅପସନ୍ ବି ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 52, ସୀତାଙ୍କୁ ପାଇ କିଏ ନିଜକୁ ଭାଗ୍ୟବତୀ ମନେ କରିଥିଲା? Option A Anukampa, option B Tamasa, option C Anasuya, option D Usha. ସୀତାଙ୍କୁ ପାଇ ତମସା ନିଜକୁ ଭାଗ୍ୟବତୀ ବୋଲି ମନେ କରିଥିଲା। ଅପସନ୍ ବି ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 53, ସୀତା କେଉଁ ରାଜ୍ୟର ରାଜଲକ୍ଷ୍ମୀ? Option A Hastinapur, option B Mithila, option C Videha, option D Ayodhya. Sita କେଉଁ ରାଜ୍ୟର ରାଜଲକ୍ଷ୍ମୀ? ଅଯୋଧ୍ୟା ରାଜ୍ୟର ରାଜଲକ୍ଷ୍ମୀ। ଅପସନ୍ ଡି ହେବ ଆନ୍ସର୍। ଅଯୋଧ୍ୟା ରାଜ୍ୟର ରାଜଲକ୍ଷ୍ମୀ ଥିଲେ, ବିଦେହ ରାଜ୍ୟର ସେ କନ୍ୟା ଥିଲେ, କିନ୍ତୁ ଅଯୋଧ୍ୟା ରାଜ୍ୟର ସେ ରାଜଲକ୍ଷ୍ମୀ ଥିଲେ। ତେଣୁ ଏହାର ଆନ୍ସର୍ ହେବ ଅଯୋଧ୍ୟା। କ୍ୱେଶ୍ଚନ୍ ନମ୍ବର 54, ତମସାର କର ବୋଲି କାହାକୁ କୁହାଯାଇଛି? ଅପସନ୍ ଏ ପଲ୍ଲବ, ଅପସନ୍ ବି ପଦ୍ମଫୁଲ, ଅପସନ୍ ସି ତରଙ୍ଗ, ଅପସନ୍ ଡି ଜଳସ୍ରୋତ। ତମସାର କର ବୋଲି ତରଙ୍ଗକୁ କୁହାଯାଇଛି। ଅପସନ୍ ସି ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 55, କିଏ ଜୀବନରେ ଭୋଗ ପିପାସା ତ୍ୟାଗ କରିଛନ୍ତି? Option A Sita, option B Anasuya, option C Anukampa, option D Usha. Sita ଜୀବନରେ ଭୋଗ ପିପାସା ତ୍ୟାଗ କରିଛନ୍ତି ବୋଲି କହିଛନ୍ତି। ଅପସନ୍ ଏ ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 56, ଅଙ୍କ ଏହାର ଦୁଇଟି ଅର୍ଥ କ'ଣ? ଅପସନ୍ ଏ କୋଳ, ନାଟକର ବିଭାଗ, ଅପସନ୍ ବି କିରଣ ନିବିଡ଼, ଅପସନ୍ ସି ନଗର ପକ୍ଷୀ, ଅପସନ୍ ଡି କୋମଳ ଗଣିତ। ଅଙ୍କ ଅର୍ଥ କୋଳ, ଅଙ୍କ ଅର୍ଥ ନାଟକର ବିଭାଗ। ଏହି ଅଙ୍କ ଶବ୍ଦଟିର ଦୁଇଟି ଅର୍ଥ କ'ଣ? ଅପସନ୍ ଏ କୋଳ, ନାଟକର ବିଭାଗ। କ୍ୱେଶ୍ଚନ୍ ନମ୍ବର 57, ଉଟଜ ଏହାର ଅର୍ଥ କ'ଣ? ଅପସନ୍ ଏ ନଗର, ଅପସନ୍ ବି ଗ୍ରାମ, ଅପସନ୍ ସି କୁଟୀର, ଅପସନ୍ ଡି ବସ୍ତ୍ର। ଉଟଜ ଅର୍ଥ କୁଟୀର। ଅପସନ୍ ସି ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 58, ବିକଚ ରାଜୀବ ଏହାର ଅର୍ଥ କ'ଣ ହେବ? ଅପସନ୍ ଏ କୁସୁମର ମହକ, ଅପସନ୍ ବି ପ୍ରସ୍ଫୁଟିତ ପଦ୍ମ, ଅପସନ୍ ସି ଚନ୍ଦ୍ରର ଜ୍ୟୋତ୍ସ୍ନା, ଅପସନ୍ ଡି ସୂର୍ଯ୍ୟଙ୍କ କିରଣ। ବିକଚ ରାଜୀବ ଏହାର ଅର୍ଥ ଅପସନ୍ ବି ପ୍ରସ୍ଫୁଟିତ ପଦ୍ମ। ରାଜୀବ ଅର୍ଥ ପଦ୍ମ, ବିକଚ ଅର୍ଥ ପ୍ରସ୍ଫୁଟିତ। କ୍ୱେଶ୍ଚନ୍ ନମ୍ବର 59, କେଉଁଟି କୁସୁମର ଏକ ପ୍ରତିଶବ୍ଦ? Option A Padma, option B Rajiv, option C Suman, option D କୋମଳ କମଳ। କେଉଁଟି କୁସୁମର ଏକ ପ୍ରତିଶବ୍ଦ? ଅପସନ୍ ସି ହେବ ସୁମନ। କୁସୁମ, ଫୁଲ, ପୁଷ୍ପ, ସୁମନ ଏଗୁଡ଼ିକ ଫୁଲର ସବୁ ଗୋଟିଏ ଗୋଟିଏ ପ୍ରତିଶବ୍ଦ। ରାଜୀବ ଅର୍ଥ ପଦ୍ମ, ପଦ୍ମ ଅର୍ଥ ପଦ୍ମ, କମଳ ଅର୍ଥ ସେଇ ପଦ୍ମ, କିନ୍ତୁ କୁସୁମ ଅର୍ଥ ସୁମନ ବା ପୁଷ୍ପ ବା ଫୁଲ। କ୍ୱେଶ୍ଚନ୍ ନମ୍ବର, ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ନାମକୁ ବୁଝାଉଛି, ଏହା କିନ୍ତୁ କୁସୁମର ପ୍ରତିଶବ୍ଦକୁ ବୁଝାଉଅଛି। କ୍ୱେଶ୍ଚନ୍ ନମ୍ବର 60, କେଉଁଟି ନଦୀ ଶବ୍ଦର ଏକ ପ୍ରତିଶବ୍ଦ? ଅପସନ୍ ଏ ତଟିନୀ, ଅପସନ୍ ବି ଗିରି, ଅପସନ୍ ସି ସଲିଳ, ଅପସନ୍ ଡି ନିର୍ଝରିଣୀ। ନଦୀ ଶବ୍ଦର ପ୍ରତିଶବ୍ଦ ହେଲା ତଟିନୀ। ଅପସନ୍ ଏ ହେବ ଆନ୍ସର୍। ଆମେମାନେ ପାର୍ଟ 2ରେ ମଙ୍ଗଳେ ଅଇଲା ଉଷା କବିତାଟିର ପାର୍ଟ 2ରେ 30 କ୍ୱେଶ୍ଚେନ୍ ଡିସ୍କସନ୍ କଲେ। ପାର୍ଟ 1ରେ ମଧ୍ୟ 30 କ୍ୱେଶ୍ଚେନ୍ ଆମେ ଡିସ୍କସନ୍ କରିସାରିଛୁ। ଯଦି ନ ଦେଖିଥାଅ, ଡେସ୍କ୍ରିପସନ୍ ବକ୍ସରେ ଯାଇ ତାହାର ଲିଙ୍କ୍ ରହିଅଛି, ଚେକ୍ କରି ଦେଖିନେବ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, କମେଣ୍ଟ ବକ୍ସରେ କମେଣ୍ଟ କର। ଯଦି ଭିଡ଼ିଓଟିକୁ ଭଲ ଲାଗୁଛି, ତେବେ ଲାଇକ୍ କରିବ, ଫ୍ରେଣ୍ଡମାନଙ୍କୁ ସେୟାର କରିବ। ଯେହେତୁ MCQ discussion କରାଯାଇଛି, ତାଙ୍କର ମଧ୍ୟ ହେଲ୍ପଫୁଲ୍ ରହିବ। ନିଜେ ମଧ୍ୟ ଦେଖିବ ଓ ବୁଝିବ। ଯଦି ନ ବୁଝିହେଉଛି, କିଛି ପ୍ରୋବ୍ଲେମ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିବ। All of you, thank you.